ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ସକାଳ ସବୁ କାମ ସରିଲାଣି ଆଉ ଠାକୁର ପୂଜା ହେରିକା ସବୁ ସରିଲାଣି, କିନ୍ତୁ ମୁଁ ବ୍ରେକଫାଷ୍ଟ କରିନି। ଆଉ ଯାଉଛି, କାହିଁକିନା ସକାଳୁ ଗୋଟେ ମାଛ ବିକା ଆସିଥିଲା, ତ ହଜବେଣ୍ଡ ତାଠୁ ମାଛ ରଖିଦେଇଛନ୍ତି। ଯେହେତୁ ସକାଳୁ ରଖିଲେ ତାକୁ ପୁଣି ଫ୍ରିଜରେ ରଖିଲେ ସେ ପୁଣି ଯେଉଁ ଆଇସ୍ରେ ରହିକି ପୁରା ଟାଣ ହବ, ପୁଣି ତାକୁ କାଢ଼ ବତୁରା ଇଏ ସିଏ ଏତେ ଧନ୍ଦା। ତ ସେଥିପାଇଁକା ମୁଁ ତାକୁ ବାହାରେ ରଖିଛି, ବ୍ରେକଫାଷ୍ଟ କରିନି। ଯାଉଛି ତାକୁ ଆଗ ଧୁଆ ଧୁଇ କରିକି ସବୁ ଲୁଣ ହଳଦୀ ହେରିକା ଗୋଳା ଗୋଳି କରିକି ରଖିଦେବି, ନହେଲେ ପୋଚା ହେଇଯିବ। କାହିଁକିନା ଟିକେ ବହୁତ ଜଲ୍ଦି ରହିଯାଉଛି ନା, ଆଉ ରୋଷେଇ ହେଲା ବେଳକୁ ଯାହା ହେଲେ ବି ଡେରି ହେଉଛି। ଗାଧେଇକି ଠାକୁର ଫାକୁର ପୂଜା ପୂଜି କରିକି ଏମିତି କଲା ବେଳକୁ ଡେରି ହେଉଛି। ତ ସେଥିପାଇଁକା ମୁଁ ତାକୁ ଆଗ ମାଛ ଫାଛ ଇଏ କରିଦେଇ ତାପରେ ଦେଖିବା ବ୍ରେକଫାଷ୍ଟ କରିବି। ଆଉ ଦିନ ଯାକର ଯାହା ଯେମିତି କାମ ମୁଁ ଆପଣମାନଙ୍କ ସହ ସେୟାର କରିବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ କରି ଦେଖୁଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ର ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ, ଯାହାଫଳରେ କି ମୋର ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ଆଉ ଭିଡ଼ିଓଟି ମୋର କେମିତି ଲାଗୁଛି, କ'ଣ ହେଉଛି, ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ତ ଯାଉଛି, ସେ ଭାଇ ହେରିକା ବି ଅଛନ୍ତି ନା, ଦାଦାଙ୍କ ପୁଅ ଭାଇ ହେରିକା ଦୁଇ ଜଣ ଯାକ ଅଛନ୍ତି, ତ ତାଙ୍କ ପାଇଁ, ଗୁନୁ ପାଇଁ ଏମିତି ସବୁ ଟିକେ ବ୍ରେକଫାଷ୍ଟ କ'ଣ ବନେଇବି। ଆଉ ସକାଳେ ତ ରୁଟି ହେଇଥିଲା, ଭେଣ୍ଡି ଆଳୁ ଭଜା ହେଇଥିଲା, ଇଏ ନେଇକି ପଳେଇଛନ୍ତି। ତ ତାଙ୍କର ସିଏ ପଖାଳ ଖାଇକି ରୁଟି ଆଉ ଭଜା ନେଇକି ପଳେଇଛନ୍ତି। ତ ଯାଉଛି ତାଙ୍କ ପାଇଁ ଟିକେ ବ୍ରେକଫାଷ୍ଟ କରିବି ଆଉ ମାଛ ଫାଛ ସବୁ ଇଏ କରିଦେବି। ତାପରେ ପୁଣି ମୁଁ ଆପଣମାନଙ୍କ ସହ ଦିନ ଯାକ ମୋର ଯାହା କାମ ଆପଣମାନଙ୍କ ସହ ସେୟାର କରିବି। ଏଠି ମୋର ଭାତ ବସିଯାଇଛି, ଏଠି ଟିକେ ଇପି ହେଇଛି ପିଲାଙ୍କ ପାଇଁ, ସେ ଖାଇବେ। ଭେଣ୍ଡି ଆଳୁ ଭଜା, ମାଛଟା ଧୁଆ ହେଇକି ଥୁଆ ହେଇଯାଇଛି, ଏତ କାମ ହେଇଯାଇଛି। ଆଉ ଖାଲି ମାଛ ଭଜା ହବ, ଆଳୁ ସିଝା ହବ, ଭାତ ଖିଆ ହବ ପଖାଳ ହେଇକି, ଛୁଙ୍କ ପଖାଳ ହବ। ଇପି ଯାଉଛି ତାଙ୍କ ପାଇଁ ବାଢ଼ି ଦେବି, ସେ ସବୁ ଖାଇବେ। ମୁଁ ଚା କରିକି ପିଇବି। ତ ଆସିକି 12:30 ଟାଇମ୍ ହେଲାଣି, ଦେଖିପାରୁଥିବେ ଏଠି 12:30 ଟାଇମ୍ ହେଲାଣି। ଆଉ ମୁଁ କିଛି ଏମିତି ବ୍ଲଗ୍ ଆଉ ଇଏ କରିନଥିଲି, କାହିଁକିନା ସବୁ ବ୍ରେକଫାଷ୍ଟ ହେରିକା ସବୁ ବନିଆ ବନି କରିକି ଇଏ କଲାବେଳକୁ ସେ ଆସିଲେ ଦୁଇ ଜଣ ଆମ ଗାଁର, ସେ ହେବେ ମାମୁଁ ଜଣେ ମାନେ ହେବେ, ଆଉ ଜଣେ ଏମିତି ଆସିଲେ। ତ ତାଙ୍କୁ ଟିକେ ଜଳଖିଆ ପତ୍ର ଦିଆଦିଇ କରୁ କରୁ ଆଉ ମୁଁ ଖାଇନି, ଏକାଳକେ ଭାତ ବାଢ଼ିକି ଆଣିଛି ହିରି। ଆଉ ମୁଁ କହିଲି ଏକାଳକେ ଡେରି ହେଲାଣି, ଜାଣିକି ସେମାନେ ସବୁ ଗଲେ। ତାପରେ ଏମିତି ସବୁ କାମ ଫାମ ଛିଣ୍ଡିଲା ବେଳକୁ ମୁଁ କହିଲି ଏକାଳକେ ଭାତ ଖାଇଦେବି। ତ ବହୁତ ଜୋରସେ ଭୋକ ଲାଗିଲାଣି, ଯାଉଛି ଭାତ ଖାଇଦେବି। ଆଉ ଏଠି ଭାତରେ ମୋର ଆଜି ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଭାବିଲି ଆଉ କ'ଣ ବ୍ରେକଫାଷ୍ଟ କରିବା, ଭାବିଥିଲି ସେ ବରା ଘୁଗୁନି ଖାଇଦେବି ବୋଲି, ତାଙ୍କ ପାଇଁ ଇପି କରିଥିଲି, ସେ ସବୁ ଖାଇଥିଲେ ଅଣ୍ଡା ପକେଇକି। ଆଉ ପୁଣି ମୁଁ କହିଲି ନାଇଁ, ପ୍ରବଳ ଭୋକ ଲାଗିଲାଣି। ଆଉ ତ ଯେହେତୁ ସେପଟେ ମାନେ ସବୁ କରୁ କରୁକା ଏପଟେ ଭାତ ବସେଇଥିଲି, ତ ଭାତ ତ ହେଇଯାଇଥିଲା। ତ ଭାବିଲି ଯାଉଛି ଭାତ ଏକାଳକେ ମାଛ ଟିକେ ଭାଜି ଦେଇକି ଭାତ ଖାଇଦେବି, ତାପରେ ଯାଇକି ଯାହା ଯେମିତି। ଆଉ ତ କିଛି କାମ ନାହିଁ, କାହିଁକିନା ସବୁ ସଜ ଭାତ ଖାଇବେ, ସେଥିପାଇଁକା। ତ ମୁଁ ଭାତ ଏଠି ବାଢ଼ିକି ଆଣିଛି, ଭାତ ବାଢ଼ିକି ଆଣିଛି ଏଠି ସଜ ଭାତ, ମାଛ ଭଜା, ଟିକେ ପିଆଜ ରସୁଣ କଞ୍ଚା ଲଙ୍କା ଆଣିଛି। ଏଇଟା ଭଜା ସକାଳର ଭେଣ୍ଡି ଆଳୁ ଭଜା। ଆଉ ସେମାନେ ଆସିବେ ବୋଲିକା ତାଙ୍କ ପାଇଁ ଜଳଖିଆରେ ଆସିଥିଲା ବରା, ଆଳୁ ଚପ ଆଉ ଘୁଗୁନି, ଆନାର। ତ ସେମାନେ ଖାଇଥିଲେ, ଆଉ ଥିଲା ଅଳ୍ପ। ତ ମୁଁ ଏହାକୁ ଭାବିଥିଲି ଖାଇଦେବି ବୋଲି, ପୁଣି ମୁଁ କହିଲି ନାଇଁ, ଏକାବେଳକେ ଭାତ ଖାଇଦେବି, ଯେହେତୁ ଏତେବେଳ ହେଲାଣି, ଆଉ କ'ଣ ଏଇନା ଏତେବେଳକୁ ବ୍ରେକଫାଷ୍ଟ କରିବି। ତ ସେଥିପାଇଁ ପଖାଳ ସାଙ୍ଗରେ ଆଣିଛି। ପଖାଳ ସାଙ୍ଗେ ବରା ଘୁଗୁନି ଖାଇବାକୁ ଟିକେ ବି ଭଲ ଲାଗେ। ପୁଣି ଭାବିଥିଲେ କୁ ଖାଇଦେବି, ଆଉ ଟିକେ ଗଲେ 1 ସାଢ଼େ 1 ବେଳକୁ ଭାତ ଖାଇବି। ପୁଣି ମୁଁ କହିଲି ନାଇଁ, ପଖାଳ ସାଙ୍ଗରେ ଏଇଟା ଭଲ ଲାଗିବ, ତାକୁ ନେଇଯାଉଛି ଏମିତି ଖାଇଦେବି। ତ ବହୁତ ଜୋରସେ ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇଦିଏ ଜଲ୍ଦି ଜଲ୍ଦି। ତ ଆପଣମାନେ ବି ଆସନ୍ତୁ ଖାଇବେ। ରସୁଣକୁ ଟିକେ ଲଙ୍କା ମେଥିକି ତା ଦେହରେ ମାଛ ମଡ଼େଇ ମଡ଼େଇ ଖାଇଲେ ବଢ଼ିଆ ଲାଗେ ସେଇଟା। ଟିକେ ରସୁଣ ଲଙ୍କା ଟିକେ ମେଥି ଦେବା।
ଫାଷ୍ଟ ଆପଣମାନଙ୍କ ପାଇଁ, ତାପରେ ମୁଁ ଖାଇବି।
ଦେଖନ୍ତୁ, ଏଠି ଗୋଟେ ଆମର ବାଇଆ ପିଲା ଆମ ଘରେ ବସି ଯାଇଥିଲା। ତା ହାତ ଗୋଡକୁ ବାନ୍ଧି ଦେଇଛି, ତା ହାତକୁ ଏମିତି ବାନ୍ଧିକି ତାକୁ ପକେଇ ଦେଇଛି ବାଇଆ ପିଲାକୁ।
ବର୍ତ୍ତମାନ ରଥଯାତ୍ରା ପାଇଁ ରଥ କାଠ ସବୁ ଆସିଯାଇଛି। ଏ ଦେଖନ୍ତୁ, ଏଇଟା ଇଏ କେଉଁ କାଠ?
ସାହାଜ କାଠ।
ସହଜ। ଇଏ ତ ସବୁ ଫାଶୀ ନାଇଁ କି?
ଢଉରା ଫାଶୀ କାଠ ନାହିଁ।
ସହଜ ଢଉରା। ଏ କାଠ ଆସୁଛି କେଉଁଠୁ ଆମର?
ଜଙ୍ଗଲରୁ।
କେଉଁ ନୟାଗଡ଼ ନା ଦଶପଲ୍ଲା?
ନୟାଗଡ଼, ଦଶପଲ୍ଲା, କୋରାପୁଟ, ସବୁଠି ଆସୁଛି।
ଥଣ୍ଡା ପିଇବା ଟିକେ।
ଚନ୍ଦନ ଚର୍ଚ୍ଚିତ